ବୋଉ ଲୋ ବୋଉ, ମୁଁ କ'ଣ ସତରେ ଆଉ ଖେଳିପାରିବିନି? ଗାଁରେ ସାଇକେଲ ଚଲେଇ ପାରିବିନି? ମୋତେ ଡାକ୍ତର ପାଖକୁ ନେଇଯା ଲୋ ବୋଉ, ମୋତେ ଭଲ କରିଦେ, ମୋତେ ଭଲ କରିଦେ।
ଶେଜ ଉପରେ ଶୋଇଥିବା ଏଇ କୁନି ଝିଅର ନାଁ ହେଉଛି ସୋନାଲି। ବୟସ କହିଲେ ଏଇ ମୋଟେ 8 ବର୍ଷ ହେବ। ଯେଉଁ ବୟସରେ ଗାଁ ଦାଣ୍ଡରେ ଧୂଳି ଖେଳ, ବୋହୁ ବୋହୁକା ଖେଳ ଖେଳି ସମୟ କାଟିବା କଥା, ସେଇ ବୟସରେ ସେ ରୋଗରେ ପଡ଼ି ଶୋଇଛି ଶେଜ ଉପରେ। ଆଉ ଝିଅର ଏପରି ଅବସ୍ଥାରେ ପାଖରେ ବସି ଲୁହ ଗଡ଼ାଉଛି ଜନ୍ମଦାତ୍ରୀ ମା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ବୁଦ୍ଧିବର ପଞ୍ଚାୟତ ଖୋଲଗଞ୍ଜ ଗାଁର ସୁଦାମ ଦାସଙ୍କ ଝିଅ ସୋନାଲି ଏବେ ପ୍ରତି ମୁହୂର୍ତ୍ତରେ ମରଣ ସହ ସଂଘର୍ଷ କରୁଛି। ଦୀର୍ଘ ଦିନ ଧରି କିଡନୀ ଜନିତ ରୋଗରେ ପଡ଼ିଛି କୁନି ଝିଅ ସୋନାଲି। ଆଉ ଝିଅକୁ ଭଲ କରିବାକୁ ଦିନରାତି ଏକ କରିଦେଇଛନ୍ତି ବାପା ସୁଦାମ। ରାଜ୍ୟ ବାହାରର ବଡ଼ ବଡ଼ ହସ୍ପିଟାଲରେ ବି ସୋନାଲିର ଟ୍ରିଟମେଣ୍ଟ ପାଇଁ ବୁଝାସୁଝା ହୋଇଛି। ହେଲେ ଏଥିରେ କଣ୍ଟା ସାଜିଛି ଟଙ୍କା। ସୋନାଲି ଭଲ ହେବାକୁ ଲକ୍ଷ ଲକ୍ଷ ଟଙ୍କା ଦରକାର ହେଉଥିବା ବେଳେ ଏବେ ଅନ୍ୟର ସହାୟତା ଲୋଡ଼ିଛନ୍ତି ବାପା ସୁଦାମ ସାହୁ।
ମୁଁ ତ ଗୋଟେ ମଧ୍ୟମ ଶ୍ରେଣୀ ଗରିବ ଶ୍ରେଣୀର ଲୋକ, ଟିଲେ ଖାଇବା କଥା। ତେଣୁକରି ଏତେ ବଡ଼ ରୋଗ ମୋ ଝିଅକୁ ହେଲା ଯେ ଦୀର୍ଘ 3 ବର୍ଷ ହେଲା ମୁଁ ବୁଲେଇ ବୁଲେଇ ବାଙ୍ଗଲୋର, ପୁଟପତି, ବ୍ରହ୍ମପୁର, କଟକ, ବ୍ରହ୍ମପୁରରେ 1.5 ବର୍ଷ, କଟକରେ 1.5 ବର୍ଷ, ବାଙ୍ଗଲୋର ସବୁଆଡ଼େ ବୁଲି ବୁଲି ବି ନିରାଶ ହେଇ ଘରକୁ ଫେରିଲି। ଡକ୍ଟର କହିଲେ ବହୁତ ପଇସା କିଛି ଲାଗିବ। ମୁଁ ତ ଗରିବ ଶ୍ରେଣୀ ଲୋକ, ଖଟିଲେ ଖାଇବା କଥା, ମୋ ପାଖରେ ଏତେ ପଇସା ନାହିଁ। ସରକାର କିଛି ସହାୟତା ଦୟା କରନ୍ତେ ମୋ ପିଲାଟା ସୁସ୍ଥ ହୋଇପାରନ୍ତା ବୋଧେ।
ଏହି ଚାଳ ଛପର ଘରେ ରୋଜଗାରକ୍ଷମ କହିଲେ କେବଳ ସୁଦାମ। ପର ଦୁଆରେ ସୁଦାମ ମୂଲ ଲାଗିଲେ ଘରେ ଚୁଲି ଚଳେ। ଆଉ ଏବେ ଝିଅକୁ ଭଲ କରିବାକୁ ପଡ଼ୋଶୀଙ୍କ ପାଖରେ ବି କରଜଦାର ହେଲେଣି ସୁଦାମ। ଝିଅର ଏପରି ଅବସ୍ଥା ଦେଖି ଘରେ ବି ଆଉ ଚୁଲି ଚଳୁନି। ଝିଅର ଦୁଃଖ ଭିତରେ ଏବେ ସୁଖ କଣ ଭୁଲିଗଲେଣି ବାପା ମା। ତେଣୁ ସେମାନେ ନେହୁରା ହୋଇ ତାଙ୍କ ଝିଅର ଚିକିତ୍ସା ପାଇଁ ଏବେ ସହଯୋଗ ଲୋଡ଼ିଛନ୍ତି।
ମୁଁ ଏତିକି ସରକାରଙ୍କ ପାଇଁ ଦାବି କରୁଛି କି ସେ ଅତି ନିହାତି ଗରିବ ଲୋକ। ଆମ ଗ୍ରାମବାସୀ ତରଫରୁ ବି ଆମେ ସରକାରଙ୍କୁ ଅନୁରୋଧ କରୁଛୁ ତାକୁ ସହଯୋଗ କରି ପିଲାଟାକୁ କିନ୍ତୁ ଆରୋଗ୍ୟମୁକ୍ତ କରିବା ପାଇଁ ଶିକ୍ଷାର ସୁବିଧା, ଆର୍ଥିକ ସୁବିଧା ସବୁ ପ୍ରକାର ଯୋଗାଇବା ପାଇଁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ।
ସୋନାଲିଙ୍କ ଶରୀରରେ କିଡନୀ ରୋଗ କାୟ ବିସ୍ତାର କରିଥିବା ବେଳେ ଡାକ୍ତର କହିଛନ୍ତି ଭଲ ହେବା ପାଇଁ ଲକ୍ଷାଧିକ ଟଙ୍କା ଆବଶ୍ୟକ। ହେଲେ ଏତେ ଗୁଡ଼ାଏ ଟଙ୍କା ଆଣିବେ ବା କେଉଁଠୁ? ଯଦି ସରକାର କିମ୍ବା ସହୃଦୟ ବ୍ୟକ୍ତି ସାହାଯ୍ୟର ହାତ ବଢ଼ାନ୍ତେ, ତାହେଲେ ସୋନାଲି ଭଲ ହୋଇ ଗାଁ ଦାଣ୍ଡରେ ଖେଳିପାରନ୍ତେ। କୃଷ୍ଣପ୍ରସାଦରୁ ଜିନୁ ପଲେଇ, କନକ ନ୍ୟୁଜ୍।